କୋରାପୁଟ ଜିଲ୍ଲା ବରିଗୁମ୍ମା ମିନିଷ୍ଟାଡ଼ିୟମ ଠାରେ ଯୁବ ସଂଘ ପକ୍ଷରୁ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜକ ହୋଇଛି ବାଲାଜୀ ରାଓ ଏବଂ ରାଜେଶ ନାୟକଙ୍କ ମିଳିତ ସହଯୋଗରେ ଓପେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବିଏସ୍ଏଲ୍ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ବରିଗୁମ୍ମା ଭର୍ସେସ୍ ପୂଜାରୀଗୁଡ଼ା ମଧ୍ୟରେ ଫାଇନାଲ୍ ମ୍ୟାଚ୍ ହେଇଥିଲା କ୍ରିକେଟ। ଆଉ ଆମେ ଏଥର ଫାଇନାଲ୍ ମ୍ୟାଚ୍ଟା ୱିନ୍ କରିଛୁ, ଯାହାକି 30 ରନ୍ରେ ୱିନ୍ କରିଛୁ ଆମେ। 15 ଓଭର ମ୍ୟାଚ୍ ହେଇଥିଲା, ଯାହାକି ଆମେ 180+ ମାରିବା କଥା, ଆମେ 130 ରନ୍ ମାରିଛୁ।
ତଥାପି ଜିତିଛ ଯେତେବେଳେ କେତେ ଖୁସି ଲାଗୁଛି ଆପଣମାନଙ୍କୁ?
ଆମକୁ ବହୁତ ବହୁତ ଖୁସି ଲାଗୁଛି ଯେ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ବି ଆସିଥିଲେ, ଯାହାକୁ ଆମେ ମେଡ଼େଲ କିମ୍ବା ପ୍ରାଇଜ୍ ବି ଦେଇଥିଲେ, ଗ୍ରହଣ କରିଥିଲେ। ଆଉ ରାଜ୍ୟ ତଥା ରାଜ୍ୟ ବାହାରେ ଯଦି ଆମକୁ ଚାନ୍ସ ମିଳିପାରେ, ତାହେଲେ ଆମେ ଡିଷ୍ଟ୍ରିକ୍ଟର ଗୌରବ, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟର ଆମେ ଗୌରବ କରିବୁ।
ପୂଜାରୀଗୁଡ଼ା ବନାମ ବରିଗୁଡ଼ା ମଧ୍ୟରେ ଏହି ମ୍ୟାଚ୍ ଆରମ୍ଭ ହୋଇଥିଲା। 130 ସ୍କୋର କରି ପୂଜାରୀଗୁଡ଼ା ଟିମ୍ ବିଜୟୀ ଲାଭ କରିଥିଲେ। ଖେଳ ଶେଷରେ ବିଧାୟକ ୱିନ୍ ଦଳକୁ ଗୋଲ୍ଡ ମେଡାଲ ପ୍ରଦାନ କରିବା ସହ ସିଲ୍ଡ ଏବଂ 10,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିବା ବେଳେ ରନର୍ସ ଦଳକୁ ସିଲଭର ମେଡାଲ ସହ 7,000 ଅର୍ଥରାଶି ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଖେଳାଳିମାନେ ମିନି ଷ୍ଟାଡିୟମରେ ଅବ୍ୟବସ୍ଥା ନେଇ ଅଭିଯୋଗ କରିଥିଲେ। ବିଧାୟକ ଶ୍ରୀ ବାହିନୀପତି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଗୋଟେ ନୂତନ ଷ୍ଟାଡିୟମ ନିର୍ମାଣ କରାଯିବା ନେଇ ଦାବି କରିଛନ୍ତି।
2 ବର୍ଷ ହେଲା ଆମେ ଏଇଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆସୁଛୁ। ଆଉ ଏଇଠି ଗୋଟେ ଜିନିଷ ଭଲ ଲାଗେ ଯେ ଖେଳିବାକୁ ପିଲା ଯାକ ବହୁତ ଉତ୍ସାହିତ ଏଇଠି। ସଦା ସର୍ବଦା ଆମକୁ ସାହାଯ୍ୟ କରିଥାନ୍ତି। ପାଖାପାଖି ଗ୍ରାମର ଖେଳାଳି ଗୁଡ଼ିକ ଯେତେବେଳେ ବି ଡାକିଲେ ଆସିକି ଆମ ସାଙ୍ଗରେ ଖେଳିଥାନ୍ତି। ତ ଏଇଠି ଅସୁବିଧା ବି ସେମିତି ଟିକେ ହେଇଯାଇଛି ଏମିତି, ଯେମିତି ଆପଣ ଦେଖିପାରୁଛନ୍ତି, ରାତି ହେଲେ ଟିକେ ଲାଇଟ୍ର ବହୁତ ଅସୁବିଧା ଏବଂ ସେମିତି ପାନୀୟ ଜଳର ଟିକେ ଅସୁବିଧା। ଆମେ ଚାହୁଁଥିଲୁ ଗ୍ରାଉଣ୍ଡର ଟିକେ ମାନେ ପୁନଃ ନିର୍ମାଣ କରି ଟିକେ ଲେବଲିଂ କରାଯିବ ଆଉ ଟିକେ ଲାଇଟ୍ ଦିଆଯିବ। ମାନେ ପିଲା ଯାକର ବହୁତ ଇଣ୍ଟରେଷ୍ଟ ଥାଇକି ବି ମାନେ ଟିକେ ଖେଳିବାକୁ ପାଇପାରୁନାହାନ୍ତି ରାତି ଟାଇମ୍ରେ।
ଦେଖନ୍ତୁ, ଏଇଠି ଯେଉଁ ଗରିବ ପିଲାମାନେ ଏଠି ମିନି ଷ୍ଟାଡ଼ିୟମରେ ଖେଳ ଖେଳୁଥିଲେ, ମୁଖ୍ୟତଃ ରାଜ୍ୟ ସରକାର ବିଭିନ୍ନ କଥା କହୁଛନ୍ତି, ପିଲାମାନଙ୍କୁ ଖେଳର ଉପଯୋଗୀକରଣ କିଛି ମିଳୁନି। ବିଜୁ ଜନତା ଦଳ ଯେଉଁମାନେ ସକ୍ରିୟ କର୍ମୀ, ବିଜୁ ଜନତା ଦଳର ଯେଉଁମାନେ ବିଜୁ ବାହିନୀର ଗୁଣ୍ଡା ଦଳଙ୍କୁ ମାନେ ଖେଳ ଜିନିଷ ମିଳିବ, ସାଧାରଣ ବର୍ଗ, ସାଧାରଣ ଲୋକ, ଗରିବ ଲୋକକୁ ମିଳୁନି। ସେଇଥିପାଇଁ ମୁଁ ଆସିଥିଲି ଏଇଠି। ଦେଖନ୍ତୁ, ଏ ଯେଉଁ ମିନି ଷ୍ଟାଡ଼ିୟମ୍ କରାଯାଇଛି, ବିଭିନ୍ନ ପ୍ରକାର ଅସୁବିଧା କରିଛି। ତାକୁ ମୋ ସମୟରେ ମିନି ଷ୍ଟାଡ଼ିୟମଟି ତିଆରି କରିଛି। ମୁଁ ବିଧାୟକ ଥିଲାବେଳେ ତାକୁ ତିଆରି କରିଛି। କଥା ହେଉଛି ଏଇଠି ଯେଉଁ ଖେଳର ଯେଉଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଏଇଠି ଭାଇଚାରା ଆଣିବା ପାଇଁ ଏ ପିଲାମାନେ, ଯୁବକ ପିଲାମାନେ ଖେଳ କରୁଛନ୍ତି। ଏ ଅଞ୍ଚଳର ପିଲାମାନେ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ପିଲାମାନେ ଖ୍ରୀଷ୍ଟିଆନ ପିଲା ସହିତ ସାଙ୍ଗ ହେଉଛନ୍ତି, ଖ୍ରୀଷ୍ଟିଆନ ପିଲା ମୁସଲମାନ ସହିତ ସାଙ୍ଗ ହେଉଛନ୍ତି। ଏଇଠି କୌଣସି ଭେଦଭାବ ନାହିଁ, ଭେଦଭାବ ନାହିଁ। ଏଇଠି ଯେଉଁ ସଂସ୍କାର, ଯେଉଁ ସଂସ୍କୃତି, କୋରାପୁଟିଆ ଜିଲ୍ଲା ସଂସ୍କୃତିରେ ଅନୁଯାୟୀ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି ଖେଳୁଛନ୍ତି ଭାଇଚାରାକୁ ଆଣିବା ପାଇଁ। ନିଶ୍ଚିତ ଭାବରେ ଏଇଠି ଜଳ ଏଇଠି କିଛି ନଥିଲା। ମୁଁ ଆସିଲା ପରେ ବାଉଣ୍ଡ୍ରି ୱାଲ୍ କରିଛି, କିଛି କିଛି କରିଛି, କିଛି କରିଛି। ରାଜ୍ୟ ସରକାରଙ୍କୁ ଦାବି କରିଛି ଏଠି ଗୋଟେ ଭଲକରି ଷ୍ଟାଡ଼ିୟମ୍ କରିବା ପାଇଁ।
ତେବେ ଦେଖିବା ବାକି ରହିଲା କେବେ ସୁଧୁରୁଛି ବରିଗୁମ୍ମା ମିନି ଷ୍ଟାଡିୟମର ଅବ୍ୟବସ୍ଥା। କୋରାପୁଟ ବରିଗୁମାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।